ପୂର୍ବଜମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ହେଲେ ଏବେ ପୁଣି ନିଜ ମୂଳ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଫୁଲବାଣୀର ବିଷ୍ଣୁ କୁମାର ନାୟକଙ୍କ ପରିବାର। ଏନେଇ ବଲାଙ୍ଗୀର ଆର୍ଯ୍ୟ ସମାଜ ପରିସରରେ ହିନ୍ଦୁ ପୂଜା ପଦ୍ଧତିରେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଫୁଲବାଣୀ ରାଇକିଆର ବିଷ୍ଣୁ କୁମାର ନାୟକ ସପରିବାର ସହ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତନ କରିଛନ୍ତି। ବଲାଙ୍ଗୀର ଆର୍ଯ୍ୟ ସମାଜ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ହୋମ ଓ ପୂଜା ପରେ ବିଷ୍ଣୁ କୁମାର ନାୟକଙ୍କ ସହ ତାଙ୍କ ସ୍ତ୍ରୀ ସ୍ୱିଟି ନାୟକ, ଦୁଇ ଝିଅ ରୁମିଣୀ ନାୟକ ଓ ସ୍ମୃତିରେଖା ନାୟକ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ତେବେ ବଲାଙ୍ଗୀର ଆର୍ଯ୍ୟ ସମାଜ ପାଖରେ 100ରୁ ଅଧିକ ଲୋକ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ଆବେଦନ କରିଛନ୍ତି। ଆଇନର ଅନୁମତି ମିଳିଲେ ଆଗକୁ ସମସ୍ତଙ୍କୁ ଆର୍ଯ୍ୟ ସମାଜ ଗ୍ରହଣ କରିବ ବୋଲି କହିଛନ୍ତି ଆର୍ଯ୍ୟ ସମାଜର ସଭାପତି।
ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ମୁଁ ସଭାପତି ଅଛି ଆର୍ଯ୍ୟ ସମାଜ ଓଡ଼ିଶା।
ସାର୍, ଆଜି ଫୁଲବାଣୀର ଗୋଟେ କପଲ, ଗୋଟେ ଫ୍ୟାମିଲି ଆସିକରି ଆର୍ଯ୍ୟ ସମାଜରେ ମିଶିଲେ, ତା ଉପରେ ଆପଣ କ'ଣ କହିବେ?
ଆପଣଙ୍କୁ ପ୍ରଥମେ କହିଦେବାକୁ ଚାହେଁ, ଆର୍ଯ୍ୟ ସମାଜ ଏକ କେବଳ ଧାର୍ମିକ ସଂସ୍ଥା ନୁହେଁ, ଏହା ଏକ ସଂସ୍କାରବାଦୀ ଆନ୍ଦୋଳନ। ଭାରତବର୍ଷରେ 1875 ମସିହାରେ ମହର୍ଷି ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ସେଇ ତାଙ୍କର ଯେଉଁ ବିଚାରଧାରା, ଭାରତବର୍ଷରେ ଯେଉଁ ମାନେ ଧର୍ମ ନାମରେ ଯେଉଁ ବ୍ୟଭିଚାର ଚାଲିଥିଲା, ତାର ସଂସ୍କାର କରିବା ପାଇଁ ମହର୍ଷି ଏଇଭଳି ଏକ ଅନୁଷ୍ଠାନ ଆରମ୍ଭ କରିଥିଲେ। ଏହା ଏକ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଅନୁଷ୍ଠାନ। ସମସ୍ତଙ୍କର କହିବାର ଅଧିକାର ଅଛି। ପରମାତ୍ମା ପରମେଶ୍ୱର ସର୍ବତ୍ର ବିଦ୍ୟମାନ। ସେ ଅଜର, ସେ ଅମର, ସେ ନିତ୍ୟ, ସେ ପବିତ୍ର, ସେ ସର୍ବତ୍ର ବିଦ୍ୟମାନ। ଏଇ ଯେଉଁ ଆଇଡ଼ିଓଲୋଜି ଯାହା ହେଉଛି ଭେଦିକ ଆଇଡ଼ିଓଲୋଜି, ସମ୍ପୂର୍ଣ୍ଣ ଭାବରେ ବୈଦିକ ଦର୍ଶନ ଯାହା, ତାକୁ ହିଁ ଆର୍ଯ୍ୟ ସମାଜ ଗ୍ରହଣ କରେ। ସେଇ କାର୍ଯ୍ୟକ୍ରମକୁ ଗ୍ରହଣ କରି ଆଜି ରାଇକିଆର ଗୋଟିଏ ପରିବାର ସସ୍ତ୍ରୀକ ତାଙ୍କର ପିଲା ଦୁଇଟି ଝିଅଙ୍କ ସହିତ ଆଜି ଆର୍ଯ୍ୟ ସମାଜରେ ସାମିଲ ହୋଇଛନ୍ତି। ଆର୍ଯ୍ୟ ସମାଜରେ ସାମିଲ ହୋଇନାହାନ୍ତି, ସେ ସନାତନ ଧର୍ମରେ ସାମିଲ ହୋଇଛନ୍ତି। ସେଥିପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ଅଛି, ଏଠି କେବଳ ତାଙ୍କୁ ଆମେ ହିନ୍ଦୁ କରିଦେଇନୁ ବା ଆର୍ଯ୍ୟ ସମାଜ କରିଦେଇନୁ। ଯାହା ଭାରତବର୍ଷର ଆଇନରେ ଅଛି, ଓଡ଼ିଶାର ବିଧେୟକ ଯେଉଁ ଅଛି, 1967 ମସିହାର ଯେଉଁ ଆଇନ ଅଛି, ଧର୍ମ ସ୍ୱଇଚ୍ଛାରେ ଜଣେ ଗ୍ରହଣ କରିପାରିବ, ସେଇ ଆଇନ ବଳରେ ପରବର୍ତ୍ତୀ ସମୟରେ ସେ ଆଇନ 1989ରେ ପରିବର୍ତ୍ତନ ହେଇଛି। ସେ ସବୁକୁ ଗ୍ରହଣ କରି ସେମାନେ ଆପ୍ଲାଏ କରିଥିଲେ ବଲାଙ୍ଗୀର ମାନନୀୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କୋର୍ଟରେ। ତାକୁ ତାଙ୍କର ନିୟମ ଯାହା ଅଛି, 15 ଦିନ ଭିତରେ କୌଣସି ଆପତ୍ତି ଅଭିଯୋଗ ଯଦି ନ ଆସିବ, ସେ ତାଙ୍କର ଧର୍ମ ପରିବର୍ତ୍ତନ କରିପାରିବେ। ସେଇ ଅନୁସାରେ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟରେ ସେମାନେ ଆଜି ଧର୍ମ ପରିବର୍ତ୍ତନ କରିଛନ୍ତି। ଆଜି ସେଇ ତାଙ୍କର ଆଜି ସଂସ୍କାର କାର୍ଯ୍ୟ କରାଗଲା।
କାର୍ଯ୍ୟାଳୟ ସମ୍ପାଦକ, ଆର୍ଯ୍ୟ ସମାଜ ବଲାଙ୍ଗୀର। ଗତ ଏପ୍ରିଲ ମାସରେ ଫୁଲବାଣୀରୁ ଗୋଟେ ପରିବାର ଚାରି ଜଣ ସଦସ୍ୟ ଆସିକିନା ବଲାଙ୍ଗୀରରେ ଆର୍ଯ୍ୟ ସମାଜ ରୀତିନୀତିରେ ହିନ୍ଦୁ ଧର୍ମକେ ଫିରବା ଲାଗି ଇନ ଆବେଦନ କରିଥିଲେ ଏବଂ ଆଜି ସେମାନେ ଆସି ସ୍ୱଇଚ୍ଛାରେ ହିନ୍ଦୁ ଧର୍ମକେ ସେମାନେ ଆଜି ଫେରୁଛନ୍। ସମାଜର ରୀତିନୀତିରେ ପୂଜା ପଦ୍ଧତି କରିକିନା ଯଜ୍ଞରେ ସାମିଲ ହେଇକିନା ଆଜି ସେମାନେ ଫେରୁଛନ୍। ଆଗରୁ ବି ଅନେକ ଲୋକ ଫେରିଥିଲେ ହିନ୍ଦୁ ଧର୍ମକେ, ଉତ୍ସାହିତ ହେଇକିନା ଧୀରେ ଧୀରେ ଆଗାମୀ ଦିନରେ ଆଉ ଲୋକ ହିନ୍ଦୁ ଧର୍ମକେ ନିଜ ଫେରିବାର ଲାଗି ଯାଉଛନ୍।
କେତେ ପରିବାର?
ଗୋଟେ ପରିବାରର ଚାରିଜଣ ଫେରୁଛନ୍ ଆଉ ପାଖାପାଖି 100ଟା ପରିବାର ଆବେଦନ କରିଛନ୍, ହିନ୍ଦୁ ମତଲବ ଖ୍ରୀଷ୍ଟିଆନ ଏବଂ ମୁସଲମାନ ଉଭୟ ବର୍ଗର।